ଧାଡ଼ି ଧାଡ଼ି ହୋଇ ଠିଆ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ବାଇକ୍। କେଉଁଠି ବୁଲେଟ ତ କେଉଁଠି ଠିଆ ହେଇଛି R15। ଆଉ ଗାଡ଼ି ସହିତ ରହିଛି ହଜାର ହଜାର ଟଙ୍କାର ଦାମୀ ମୋବାଇଲ। ହଁ ଦର୍ଶକ ବନ୍ଧୁ, ଧାଡ଼ି ଧାଡ଼ି ହୋଇ ଠିଆ ହେଇଛି ଦାମୀ କମ୍ପାନୀର ଗାଡ଼ି, ଆଉ ତା ସାଙ୍ଗକୁ ଟେବୁଲ ଉପରେ ରଖାଯାଇଛି ହଜାର ହଜାର ଟଙ୍କାର ମୋବାଇଲ, ଯାହାକୁ ଦେଖିଲେ ଲାଗୁଛି ଏଠି ଯେମିତି ମୋବାଇଲ ଆଉ ବାଇକ୍ର ମେଳା ଲାଗିଛି। ଆଉ ତାକୁ ନେବା ପାଇଁ ଧାଡ଼ି ବାନ୍ଧି ବସିଛନ୍ତି ଅନେକ ଗ୍ରାହକ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା କୌଣସି ବାଇକ୍ କିମ୍ବା ମୋବାଇଲର ସୋରୁମ୍ ନୁହେଁ କି ଏଠାରେ କୌଣସି ବାଇକ୍ ଆଉ ମୋବାଇଲ ମଧ୍ୟ ବିକ୍ରି ହେଉନି। ଆପଣ ଦେଖୁଥିବା ଏ ନାମୀ ଦାମୀ କମ୍ପାନୀର ଗାଡ଼ି ସବୁ ହେଉଛି ଚୋରି ମାଲ, ଆଉ ଏ ମୋବାଇଲ ସବୁ ହେଉଛି କେଉଁ ବଜାର ଅବା କେଉଁ ଜନଗହଳିପୂର୍ଣ୍ଣ ସ୍ଥାନରୁ ଲୋକଙ୍କ ପାଖରୁ ଚୋରି ହୋଇଥିବା ମୋବାଇଲ, ଯାହା ଆଜି ଭୁବନେଶ୍ୱର କମିଶନରେଟ ହାତରେ ଧରାପଡ଼ିଛି। ତେବେ ଏଇ କିଛି ମାସ ପୂର୍ବରୁ ଭୁବନେଶ୍ୱରରେ ଲୁଟେରାଙ୍କ ଆତଙ୍କ ବଢ଼ି ଚାଲିଥିବା ବେଳେ ଅନେକ ଲୋକଙ୍କର ବାଇକ୍ ଏବଂ ମୋବାଇଲ ଚୋରି ହେବାର ଦେଖିବାକୁ ମିଳିଥିଲା। ତେବେ ଭୁବନେଶ୍ୱର କମିଶନରେଟ ତଦନ୍ତ ପରେ ଆଜି ଓଡ଼ିଶା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। କିଛି ଦିନ ପୂର୍ବରୁ ଚୋରି ହୋଇଥିବା କିଛି ବାଇକ୍ ଓ ମୋବାଇଲକୁ ସେମାନଙ୍କର ଉପଯୁକ୍ତ ମାଲିକଙ୍କୁ ହସ୍ତାନ୍ତର କରିଛି କମିଶନରେଟ। ତେବେ ନିଜର ଜିନିଷକୁ ହରାଇଥିବା ଜନସାଧାରଣ ଆଜି ନିଜ ବାଇକ୍ ଆଉ ମୋବାଇଲକୁ ପୁଣି ଥରେ ଫେରି ପାଇବା ପରେ ଓଡ଼ିଶା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହ ଆଗାମୀ ଦିନରେ ପୋଲିସ ସବୁବେଳେ ଜନସାଧାରଣଙ୍କ ସେବାରେ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ପ୍ରପର୍ଟି ଅଫେନ୍ସ କେସ୍ର ଅନୁସନ୍ଧାନ ଆଉ ଡିଟେକ୍ସନ ଏବଂ ସର୍ବୋପରି ଚୋରି ପ୍ରପର୍ଟିର ଉଦ୍ଧାରକୁ କମିଶନରେଟ ପୋଲିସ ସଦା ସର୍ବଦା ଗୁରୁତ୍ୱ ଦେଇ ଆସିଛି। ଆମେ ଆମର ଯେଉଁ ପ୍ରତ୍ୟେକ ଥାନା ଲେଭେଲ ଡିସିପିଙ୍କର ଯେଉଁ ଓସିପିଓ ସେଲ୍ ଅଛି, ସ୍ପେଶାଲ ସେଲ୍ ଅଛି, ତାର ସବୁବେଳେ ପ୍ରଚେଷ୍ଟା ରହିଛି ଚୋର କେମିତି ଧରା ହେବେ ଆଉ ତାଙ୍କ ପାଖରୁ କେମିତି ଚୋରି ସାମଗ୍ରୀ ଉଦ୍ଧାର ହେବ। ଏହି ପରିପ୍ରେକ୍ଷୀରେ ଆପଣ ଜାଣିଛନ୍ତି, ବିଗତ 10-12 ଦିନ ଭିତରେ ଆମେ 37ଟା ମୋଟରସାଇକେଲ ଜବତ କରିଥିଲୁ। ସେମିତି ଯେଉଁ ହଜି ଯାଇଥିବା, ଚୋରି ହେଇଥିବା, ସ୍ନାଚିଂ ହେଇଥିବା ମୋବାଇଲର ଡିଟେକ୍ସନ ପାଇଁ ଆମର ସବୁବେଳେ ପ୍ରଚେଷ୍ଟା ଜାରି ରହିଛି।
ଭୁବନେଶ୍ୱର। ମୋର ମୋବାଇଲଟା ଭୁବନେଶ୍ୱରରେ ହଜିଥିଲା।
କୋଉଠି?
ମନ୍ଦିର ପାଖରେ, ମନ୍ଦିର।
କୋଉ ମନ୍ଦିର? କୋଉ ମନ୍ଦିର?
ଲିଙ୍ଗରାଜ। ମୁଁ ଏଫଆଇଆର୍ ଦେଇଥିଲି ପ୍ରାୟ 8-9 ମାସ ହେଲା। 8-9 ମାସ ପରେ କାଲି ଫୋନ୍ ପାଇଲି। ଡକୁମେଣ୍ଟ ଦେଇକି ଯାହା କରିବା କଥା କରିକି ଆଇଲି। Came to know that I got that mobile. So after verification, I will get my mobile. And I thank to the police department that they are best for the public.
ଆଉ ମୋର ଗାଡ଼ି ହିଁ ଚୋରି ହେଇଥିଲା, ବିଜୁ ପଟ୍ଟନାୟକ ପାର୍କ ପାଖରେ ହିଁ ଚୋରି ହେଇଥିଲା। ଆଉ ମୁଁ ଅଭିଯୋଗ କରିଥିଲି କି ନିୟର କ୍ୟାପିଟାଲ ଥାନା ଅଣ୍ଡର ଯାଉଥିଲା। କ୍ୟାପିଟାଲ ଥାନାରେ ଏଫଆଇଆର୍ କରିବି, ସେପ୍ଟେମ୍ବର ମାସରେ ଏଫଆଇଆର୍ କରିଥିଲି। ଆଉ କ୍ୟାପିଟାଲ ଥାନା ଭଲ ରେସ୍ପନ୍ସ ବି କରିଥିଲେ ଯେ ଆପଣଙ୍କର ଗାଡ଼ି ହିଁ ମିଳିଯିବ, ଧୈର୍ଯ୍ୟ ରଖନ୍ତୁ। ଆଉ ଫାଇନାଲି ମୋତେ ଡିସେମ୍ବର 3 ତାରିଖ ଦିନ କଲ୍ ବି ଆସିଥିଲା, ଆପଣଙ୍କ ଗାଡ଼ି ରିକଭରି ହେଇଯାଇଛି ଆଉ ମୋତେ ଆସିକି ଭେରିଫାଏ କରିଦିଅନ୍ତୁ। ମୁଁ ଯାଇକି ଭେରିଫାଏ କରିଥିଲି, ମୋ ଗାଡ଼ିଟି ବି ମିଳିଯାଇଛି ଆଉ ବହୁତ ଖୁସି ଅଛି। Thanks two commissioner police ଆଉ କ୍ୟାପିଟାଲ ଥାନା।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.